ଜୟ ରୁଦ୍ର ଅବତାର ମହାବଳୀ ହନୁମାନଙ୍କର ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟାଏ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଜଣେ ଧୋବା ଗୋଟିଏ ଗଧ ପୋଷିଥିଲା। ଗଧଟି ଦେଖିବାକୁ ଭାରି ସୁନ୍ଦର। ଧୂସର ରଙ୍ଗ ଚେହେରା, ଠିଆ ଠିଆ କାନ, ଚାମର ପରି ଲାଞ୍ଜ। ଗଧଟିକୁ ତା ମାଲିକ ଭଲ ଖାଇବାକୁ ଦିଏ। ଦିନସାରା ତା ପିଠିରେ ଲୁଗା ଗାଣ୍ଠି ବୁହାଏ। ସଞ୍ଜ ହେଲେ ବେକରୁ ପଘା ଖୋଲିଦିଏ। ମନ ଖୁସିରେ ଯୁଆଡ଼େ ପାଏ ସିଆଡ଼େ ଗଧ ଚରି ବୁଲେ। ବେଳେ ବେଳେ ଚାଷୀଙ୍କ ଫସଲ କିଆରିରେ ପଶେ, ମନବୋଧ କରି ଫସଲ ଖାଏ। ଥରେ ଗଧଟି ଚରି ବୁଲି ବାହାରିଥାଏ। ଜହ୍ନପକ୍ଷ ରାତି। ବାଟରେ ଗୋଟିଏ ବିଲୁଆ ଭେଟିଲା। ବିଲୁଆଟି ଗଧର ସୁନ୍ଦର ଚେହେରାକୁ ଭାରି ପ୍ରଶଂସା କଲା। ନିଜ ପ୍ରଶଂସା ଶୁଣି ଗଧ ମନ କୁଣ୍ଡେ ମୋଟ। ବିଲୁଆ କହିଲା, ମଉସା, ଏତେ ରାତିରେ ଏକଲା କୁଆଡ଼େ ବାହାରିଛ? ଗଧ ଉତ୍ତର ଦେଲା, କ'ଣ ଆଉ କହିବି ରେ ପୁତୁରା, ଦିନସାରା ଖଟଣି ଖଟି ଅଣ୍ଟା ନଇଁ ଯାଉଛି। ଏ ଜହ୍ନ ରାତିଟା ଦେଖି ଟିକିଏ ଖୋଲା ପବନରେ ବୁଲି ବାହାରିଛି। ବିଲୁଆ ତ ଭାରି ଚତୁର। ସେ ଗଧର ମନ କଥା ଜାଣିପାରିଲା। କହିଲା, ମଉସା, କଥାଟା ଲୁଚାଇଛ କାହିଁକି? ମୁଁ ଏବେ ଆହାର ଖୋଜି ବାହାରିଛି। ତମର ବି ସେଇ ଏକା କାମ। ଚାଲ, ଏକାଠି ମିଶି ତୋଟା ପାଖ କିଆରି ଆଡ଼େ ବୁଲିଯିବା। ତୋଟା ପାଖ କିଆରିରେ ଚାଷୀ କାକୁଡ଼ି ଚାଷ କରିଥିଲେ। ବିଲ ସାରା କଅଁଳ କାକୁଡ଼ି ଭରି ଯାଇଥିଲା। ବିଲୁଆ ଗଧକୁ ଡାକି ନେଇ ତାହା ଦେଖାଇଲା। ଦୁଇ ଜଣ ମନ ଭରି କାକୁଡ଼ି ଖାଇଲେ। ଗଧ ଖରାରେ ଛୋଟ ଗଛ ଉପୁଡ଼ି ଯିବା ଦେଖି ବିଲୁଆ କହିଲା, ମଉସା, ଗଛ ଥିଲେ ସିନା ଫଳ ଖାଇବା, ମୂଳରୁ ଗଲେ ତ ଆମକୁ ଖାଇବାକୁ ମିଳିବ ନାହିଁ। ଗଧ ଉତ୍ତର ଦେଲା, ଚୋରି ବେଳେ ଭଲମନ୍ଦ ବିଚାର କିଏ କରେ? ତୁ ଏଠି ଚୋରି କରିବାକୁ ଆସି ଭାରି ତ ସଚ୍ଚାପଣିଆ ଦେଖାଉଛୁ। ଦୁହେଁ ସବୁ ରାତିରେ କାକୁଡ଼ି କିଆରିରେ ପଶନ୍ତି। ଦିନେ ଚାଷୀ ଆସି ଦେଖେ ତ କିଆରିଟା ଯାକ ଫସଲ ଉଜୁଡ଼ି ଯାଇଛି। ତା ମନଟା ପିତା ହୋଇଗଲା। କିଏ ଏମିତି ଫସଲ ଖଦା କରୁଛି, ସେହି ସନ୍ଧାନରେ ରହିଲା। ଥରେ ଜହ୍ନ ରାତିରେ ସଫା ଆଲୁଅ ବିଛାଇ ହୋଇ ପଡ଼ିଛି। ଗଧ ଓ ବିଲୁଆ ସାଙ୍ଗ ହୋଇ କାକୁଡ଼ି କିଆରିରେ ପଶିଲେ। ପେଟ ଭରି ଆହାର କଲେ। ସୁଲୁସୁଲିଆ ଦକ୍ଷିଣ ପବନ ବହୁଥାଏ। ଗଧ କହିଲା, ପୁତୁରା, ଏ ଜହ୍ନ ରାତିଟାରେ ମୋର ଗୀତ ଗାଇବାକୁ ଭାରି ମନ ହେଉଛି। ମୋତେ ଛାନ୍ଦ ଚଉପତି ସବୁ ଜଣା। ସଙ୍ଗୀତର ପ୍ରତ୍ୟେକ ରାଗ ରାଗିଣୀ ବି ଜଣାଅଛି। ଏବେ କେଉଁ ଜାଗା ରାଗରେ ଗୀତ ଗାଇବି କହ? ବିଲୁଆ ଉତ୍ତର ଦେଲା, ମଉସା, ତମେ ଭୁଲି ଯାଉଛ ଯେ ଏଠିକୁ ଚୋରି କରିବା ପାଇଁ ଆସିଛ। ସେଥିରେ ପୁଣି ତମ ସ୍ୱର ଏଡ଼େ କର୍କଶ ଯେ ତାହା ଶୁଣି କୁକୁରମାନେ ଭୁକି ଉଠିବେ। ଗାଁ ଲୋକମାନେ ଆସିଲେ ଆମକୁ କ'ଣ ଛାଡ଼ିବେ? ଆମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ଗଧ ଏକଥା ଶୁଣି ରାଗିଗଲା। କହିଲା, ଜୀବନ ଯାକ ତୋର ଚୋରି ତସ୍କରୀରେ ଗଲା, ସଙ୍ଗୀତ କଳା ବିଷୟରେ ତୁ କ'ଣ ଜାଣିବୁ? ଜୀବନ ବଞ୍ଚିବାକୁ ହେଲେ ଖାଲି ପେଟେ ଖାଇଦେଲେ ହେବ ନାହିଁ, ସଙ୍ଗୀତ କଳାକୁ ଆଦର କରିବା ଶିଖ। ଖୁସି ବାସିଆ ଗୀତ ପଦେ ଗାଇ ଦେଲେ କାହା ମନ ସରସ ନୁହେଁ କହିଲୁ? ଏବେ କହ, କେଉଁ ରାଗରେ ଗାଇବି? ବିଲୁଆ ଜାଣିଲା ଯେ ଗଧ ଆପେ ଆପେ ବିପଦକୁ ଟାଣି ଆଣୁଛି। ସେ ଏକ ଫିକର ପାଞ୍ଚିଲା। କହିଲା, ମଉସା, ଦୂରରୁ ସଙ୍ଗୀତ ଶୁଣିବାକୁ ମୋତେ ଭାରି ଭଲ ଲାଗେ। ତମେ କିଆରି ମଝିରେ ଠିଆ ହୋଇ ଗୀତ ଗାଇଲେ ଦୂର ବୁଦାମୂଲେ ବସି ମୁଁ ଶୁଣିପାରିବି। ସଙ୍ଗୀତ ଶୁଣିବାକୁ କିଏ ଭଲ ନ ପାଏ କହିଲ? ତମ କଣ୍ଠରୁ ସଙ୍ଗୀତ ଶୁଣିଲେ ଯେ କେହି ମୁଗ୍ଧ ହୋଇଯିବ। ଏବେ ମୁଁ ବୁଦାମୂଳକୁ ଯାଉଛି, ତୁମେ ଗାଇବା ଆରମ୍ଭ କର। ନିଜ ପ୍ରଶଂସା ଶୁଣି ଗଧ ମନ କୁଣ୍ଠିଭୂତ ହୋଇଗଲା। ସେ ଉପର ମୁହଁ ଟେକି ପାଟି ମେଲାଇ ରଡ଼ିଟାଏ କଲା। ତା ରଡ଼ି ଶୁଣି ଚାଷୀଟି ନିଦରୁ ଉଠି ପଡ଼ିଲା। ହାତରେ ଜବର ଠେଙ୍ଗା ଧରି କାକୁଡ଼ି କିଆରିକୁ ଧାଇଁଲା। ଦେଖିଲା ଗଧଟାଏ କିଆରି ମଝିରେ ଠିଆ ହୋଇ ରଡ଼ି କରୁଛି। ଚାଷୀ ଛପି ଛପି ଯାଇ ପିଠିରେ ଦେଲା ଏକ ପାହାର। ମାଡ଼ ଖାଇ ଗଧ ଏକ ମୁହାଁ ଧୋବା ଘରକୁ ଧାଇଁଲା। ବାଟରେ ବୁଦା ମୂଲେ ଦେଖିଲା ବିଲୁଆକୁ। ବିଲୁଆ କହିଲା, ମଉସା, ଏବେ ଗୀତ ଗାଇବାର ପୁରସ୍କାର ପାଇଲ ତ? ମୁଁ ତୁମକୁ ଆଗରୁ ସାବଧାନ କରୁଥିଲି, ତମେ କ'ଣ ମୋ କଥା ଶୁଣିଲ? ନିଜେ ଭୋଗିବ ନାହିଁ ତ ଆଉ କିଏ ଭୋଗିବ? ବଡ଼ କଷ୍ଟରେ ଗଧ କହିଲା, ପୁତୁରା, ବୋକା ଓ ମୂର୍ଖ ଲୋକେ କ'ଣ ସଙ୍ଗୀତ ଶୁଣିବେ? ସେ ନିଷ୍ଠୁର ଲୋକଟା ମୋ ସଙ୍ଗୀତକୁ ପ୍ରଶଂସା କରିବ କ'ଣ? ଲାଠି ମାଡ଼ରେ ମୋର ଗୋଟେ ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଏତିକି କହି ମାଲିକ ଘରକୁ ଦୌଡ଼ି ପଳାଇଲା। ପରର ଅନିଷ୍ଟ ପାଞ୍ଚିଲେ ନିଜର ନିଶ୍ଚୟ କ୍ଷତି ଘଟିବ। ତ ଦର୍ଶକ ବନ୍ଧୁ, ଯଦି ଆମ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।